ଦେବଗଡ଼ରେ ନାହିଁ ନାହିଁର ଗାଁ ନଳବନ୍ଧ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 6 କିଲୋମିଟର ଦୂରରେ ଥାଇ ବି ବେଶ ଅପହଞ୍ଚ। ସରକାରୀ ଯୋଜନାଠାରୁ ଯୋଜନ ଦୂରରେ ଲୋକେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଲଟିଛି ସାତ ସପନ। ମରି ମରି ଯାଉଛି କେନ୍ଦ୍ରାପଡ଼ାର ଜୀବନରେଖା। ବହୁ ବର୍ଷ ପରେ ବି ପୁନରୁଦ୍ଧାର ହୋଇନି କେନ୍ଦ୍ରାପଡ଼ା କେନାଲ। ପାଣି ପାଉନାହାନ୍ତି ତଳମୁଣ୍ଡର ଚାଷୀ। ସହରର ନର୍ଦ୍ଦମା କୁଣ୍ଡ ପାଲଟିଥିବାରୁ ଜଳ ନିଷ୍କାସନରେ ବାଧା। 6 ବର୍ଷ ହେଲା ସରୁନି ଗଞ୍ଜାମର କେନ୍ଦୁପଦର ସେତୁ କାମ। ସ୍କୁଲରୁ ମେଡିକାଲ ଯାଏଁ ସବୁ କିଛି ଋଷିକୁଲ୍ୟା ନଦୀ ସେପଟେ, ଆଉ ଏପଟେ ହନ୍ତସନ୍ତ 50 ଖଣ୍ଡ ଗାଁର ଲୋକେ। ଠିକା ସଂସ୍ଥାର ଅଧାପନ୍ତରିଆ କାମକୁ ଦାୟୀ କଲେ ଆସିକାବାସୀ। ମନା କଲେ ପୁରୁଷ, ଅଣ୍ଟା ଭିଡ଼ିଲେ ମହିଳା। 20 ଦିନରେ ଖୋଳିଦେଲେ ବିରାଟ ପୋଖରୀ। ମାଲକାନଗିରି ମାଥିଲି ସଫଳ ହେଲା ସରକାରୀ ଯୋଜନା। ମିଶନ ଶକ୍ତି ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀର ଉଦ୍ୟମକୁ ବିଧାୟକ ଓ ବିଡିଓଙ୍କ ସାବାସୀ। ଜୁଲାଇ 1ରୁ ବସ୍ ଧର୍ମଘଟ ହେବ ନା ନାହିଁ, କାଲି ନିଷ୍ପତ୍ତି ନେବ ଘରୋଇ ବସ୍ ମାଲିକ ସଂଘ। ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ବି ବାହାରିଲାନି ସମାଧାନର ବାଟ। କାର୍ଯ୍ୟକାରିଣୀ ବୈଠକ ପରେ ଚୂଡ଼ାନ୍ତ ନିଷ୍ପତ୍ତି। ରାଜ୍ୟରେ ସକ୍ରିୟ ମୌସୁମୀ। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ କହିଲା, 9 ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା।